ନଉଛୁ ନଉଛୁ ନଉଛୁ। ଟିକେ ଗାଡ଼ି ସେପଟକୁ, ସେଇ ସାଇଡ୍।
ସବୁଯାକ ଗାଡ଼ି ସ୍ପେଶାଲି ଡିଜାଇନ କରାଯାଇଛି, ରେସ୍କ୍ୟୁ ଅପରେସନ ହେଇପାରିବ।
ଟିକେ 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 ଟିକେ।
ଲାଗିଛି ବର୍ଷା ଋତୁରେ ସବୁ ଗାଡ଼ି ପୁରା ରେଡି ହେଇକି ଅଛି। ଆପଣ ଗାଡ଼ିରେ ମଧ୍ୟ ପ୍ରସନ୍ନ। ଡିଜାଇନ ଗାଡ଼ିରେ ସ୍ପେଶାଲ ଟାସ୍କ ଫୋର୍ସ ଶିମିଳିପାଳରେ ଜୀବଜନ୍ତୁଙ୍କୁ ସୁରକ୍ଷା ପାଇଁ ବହୁତ ଭଲ ଆଉ ଏଠି ଇନାଗୁରେସନ ପାଇଁ ବର୍ତ୍ତମାନ ସୁବିଧା ମିଳିପାରିବ ଶିମିଳିପାଳରେ ପେଟ୍ରୋଲିଂ କରିବା ପାଇଁ। ଆପଣ ଏଇ ଗାଡ଼ି
ଜଳୁନି ଜଳୁନି।
ଏ ଗାଡ଼ିର ଫିଚର୍ସ।
ବିକାଶ।
ଭାଇ ଭାଇ ରୁହ ଭାଇ। ହଁ।
ପୁରା ଆସ, ପୁରା ଲଙ୍ଗରେ ଗାଡ଼ି।
ହଁ। ଚାଲନ୍ତୁ। ଟିକେ ଟିକେ ଟିକେ। ହୁଁ।
କିଏ ଯଦି ପଡ଼ିଯାଇଥିବ କୂଅ ଭିତରେ, ତାକୁ ଉଦ୍ଧାର କରିବା ପାଇଁ, କୌଣସି ଭେହିକିଲ୍ ହେରିକା ଯଦି ଫସିଗଲା କି କୌଣସି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଲା, ସାମ୍ନାରେ ୱିଞ୍ଚ ଦେଖିଥିବେ। ତାପରେ ଲାଇଟ୍ଟା ଯେଉଁ ରୋଟେଟ୍ କରୁଛି, ସେ ଲାଇଟ୍ଟା ଆପଣଙ୍କୁ ପୁରା ଦିକଡ଼ ଯାକର ସାଇଡ଼୍ର ଭ୍ୟୁ ଦେଇପାରିବ। ରାତିରେ ସେମାନଙ୍କ ପାଇଁ ଅସୁବିଧା ହେବନି। ଆଉ ତୃତୀୟଟା GPS ମାଉଣ୍ଟରେ କ'ଣ ହେଉଛି କ'ଣ ନାହିଁ, ଆପଣ ଇମିଡ଼ିଏଟ୍ ଲୋକେସନ୍ ଜାଣିପାରିବେ। ଆଉ କିଛି ଯଦି ଗାଡ଼ି ଯିବ ବି ତାଙ୍କୁ ସାହାଯ୍ୟ କରିବା ପାଇଁ ଆମର ଶିମିଳିପାଳ ଟାଇଗର ପ୍ରୋଟେକ୍ସନ୍ ଫୋର୍ସ ଯେଉଁ APR ଅଛନ୍ତି ଆଉ ଆମର ଷ୍ଟାଫ୍ମାନଙ୍କର ଷ୍ଟିପ୍ ହିଲ୍ କି ଯେଉଁ ମନସୁନ୍ ସିଜନରେ ଯାଇପାରୁନଥିଲେ, ଏଗୁଡ଼ିକ ସବୁ ଫୋର୍ ହ୍ୱିଲର୍ ଅଛି, ସେଇଟା ତାଙ୍କୁ ସାହାଯ୍ୟ କରିବ। Thank you.
ସବୁ ଅଞ୍ଚଳକୁ ଇଏ ଯାଇପାରିବ?
ଜଙ୍ଗଲରେ ଆମର ଶିମିଳିପାଳ 1000 ସ୍କୋୟାର କିଲୋମିଟର ଉପରେ ହେଲାଣି। ଆମର ଅଲଗା ଗାଡ଼ି ଅଛି, କିନ୍ତୁ ଏଗୁଡ଼ିକ ଯେଉଁ ଅଞ୍ଚଳକୁ ଯାଇପାରୁନଥିଲା କି ମନସୁନ୍ ସିଜନରେ ଯେଉଁ ଅଞ୍ଚଳ ଗୁଡ଼ିକୁ ଆମ ଷ୍ଟାଫ୍ ମାନେ ଯାଇପାରୁନଥିଲେ କି ରାତିରେ ଯାଇପାରୁନଥିଲେ, ସେଇ ଅଞ୍ଚଳ ଗୁଡ଼ିକ ଗୋଟେ ବହୁତ ସାହାଯ୍ୟ କରିବ। ଆମର ଯେଉଁ ଏବେ ଏଇଟା ଫଗ୍ ଇଏରେ ଅଛି, ଫଗ୍ରେ ଚାଲିପାରିବ, କାରଣ GPS mounted ଅଛି। ସେ ଆପଣଙ୍କ ରାସ୍ତା ବି ନିଶ୍ଚୟ ଦେଖିପାରିବ କେଉଁଠିକି ଯିବା ପାଇଁକି। ଯଦି କିଛି ଇନସିଡେଣ୍ଟ ହେଲା କି GPS location ପଠାଇଲେ ଏବେ ସେଠି ଯାଇ ପହଞ୍ଚି ଯାଇପାରିବ।
ସାର୍, କାଠ ମାଫିଆ ଆଉ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ିଥିଲା। ଆମେ ଯେମିତି ଦେଖିଥିଲେ ଦୁଇ ବନ କର୍ମଚାରୀଙ୍କର ଶିମିଳିପାଳରେ ହତ୍ୟା ହେଇଥିଲା, ତାପରେ ଏଇ ପଦକ୍ଷେପ କି?
ଏ ପଦକ୍ଷେପ ଆମର ତାଙ୍କ ପରେ ନୁହେଁ, ଆମେ ଏଇଟା ନେଇ ଚାଲିଛୁ। ଏବେ ଜାଣିଥିବେ, ଆମେ ସମ୍ପୂର୍ଣ୍ଣ ଭାବେ ସାଙ୍ଚୁରୀର ଷ୍ଟାଫ୍ମାନଙ୍କୁ ବହୁତ ଉନ୍ନତ ଧରଣର ଫାୟାର ଆର୍ମସ୍ ଦେଇଛୁ। ସେ ଫାୟାର ଆର୍ମସ୍ ଦ୍ୱାରା ସେମାନେ ନିଜକୁ ସୁରକ୍ଷିତ ରଖିବେ। Thank you. ଯିବା ଆଉ ଯାଇକି ସାର୍ ଅପେକ୍ଷା କରୁଛି। ସାର୍ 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 ନେଇଗଲେ।
ବୋଲେରୋ କ୍ୟାମ୍ପର ଗାଡ଼ି ଗୁଡ଼ାକୁ ଆମେ ମଡ଼ିଫାଇ କରିଛୁ ଶିମିଳିପାଳ ଟେରେନ୍ରେ ସୁଟ୍ କରିବାକୁ। और ये 4x4 drive vehicle ଅଛି। ନର୍ମାଲ ଭେହିକଲ୍ जो ବାହାରେ ରହୁଛି ସେ ଟୁ ହ୍ୱିଲ୍ ଡ୍ରାଇଭ୍ ଭେହିକଲ୍ ଅଛି, ବଟ୍ ଏ 4x4 drive vehicle ଅଛି। ପ୍ଲସ୍ ସାମ୍ନାରେ ଗୋଟେ ୱିଞ୍ଚ ଆମେ ଫିକ୍ସ କରିଛୁ। କେତେବେଳେ ବର୍ଷା ସିଜନରେ ଗାଡ଼ି ଲାଗିବ, ସେତେବେଳେ ଆମେ ଗାଡ଼ିକୁ ବାହାର କରିବାକୁ ଏ ୱିଞ୍ଚେସ୍ ବହୁତ ହେଲ୍ପ କରିବ। और ପ୍ଲସ୍ ସର୍ଚ୍ଚ ଲାଇଟ୍ ଦିଆହେଇଛି 360 ଡିଗ୍ରୀ। ଆମେ ଗୋଟେ ରିମୋଟ୍ ଡିଭାଇସ୍ ୟୁଜ୍ କରିକି ଆମେ ରୋଟେଟ୍ କରିପାରିବା, ସୋ that ପୁରା ସରାଉଣ୍ଡିଂରେ କ'ଣ କିଛି ପ୍ରୋବ୍ଲେମ୍ ଥିବ ତ ଆମେ ଇଜିଲି ସର୍ଚ୍ଚ ଲାଇଟ୍ ୟୁଜ୍ କରିକି ଆମେ ସର୍ଚ୍ଚ କରିପାରିବୁ। और ପ୍ଲସ୍ ବ୍ୟାକ୍ ସାଇଡ଼୍ରେ ଆମ ଷ୍ଟାଫ୍ ଫୋର୍ସ ବସିବାକୁ ଡିଜାଇନ୍ କରାଯାଇଛି ୱିଥ୍ ସଫ୍ଟ କଭର୍ ଇଏ କରିକି। ଆଲଙ୍ଗ ୱିଥ୍ that ଆମେ କଲର୍ ବି ଚେଞ୍ଜ କରିଛୁ ଜଙ୍ଗଲକୁ ସୁଟ୍ କରିବାକୁ।
ଆଗରୁ ଗାଡ଼ି ଅରିଜିନାଲି ହ୍ୱାଇଟ୍ କଲର୍ ଥିଲା, ବଟ୍ ହ୍ୱାଇଟ୍ କଲର୍ ଜଙ୍ଗଲରେ ଭଲ ଲଗେଇବ ନାହିଁ, ସେଥିପାଇଁ ଆମେ କଲର୍ କାମୋଫ୍ଲେଜ୍ କରିବାକୁ ଚେଞ୍ଜ କରିଛୁ। ପ୍ଲସ୍ ଗୋଟେ ଟ୍ରାକିଂ ଡିଭାଇସ୍ ବି ଆମେ ଫିକ୍ସ କରିବୁ।
ସାର୍, ଶିକାରୀଙ୍କୁ ମାତ ଦେବାରେ ବା କାଠ ମାଫିଆଙ୍କୁ ମାତ ଦେବାରେ ଇଏ ସହାୟକ ହେବ କି ସେ ଆଶା କରୁଛନ୍ତି? କାରଣ ଆମେ ଯେମିତି ଦେଖିଛେ ପୂର୍ବରୁ।
ଶିମିଳିପାଳରେ ଶିକାରୀ କଣ୍ଟ୍ରୋଲ କରିବାକୁ କଣ୍ଟ୍ରୋଲ ମାନେ ଡେଫିନେଟଲି ଆମ ଗାଡ଼ି ୟୁଜ୍ ହେବ, ସେଥିପାଇଁ ଆମେ ସ୍ପେଶାଲି ଡିଜାଇନ୍ କରିକି ଏ ଗାଡ଼ିକୁ ନେଇକି ଯାଉଛୁ।
ଟୋଟାଲ କେତେଟା ଗାଡ଼ି ରହୁଛି?
ଟୋଟାଲ୍ 14ଟା ଗାଡ଼ି ଆମେ ଓଡ଼ିଶା ମାଇନିଂ କର୍ପୋରେସନ୍ ଦେଇଛି। ସୋ 14ଟା ଗାଡ଼ି ଆମେ ଆଜି ଶିମିଳିପାଳକୁ ସିଫ୍ଟ କରିବୁ।
ଆଜିଠୁ ହିଁ ସାର୍ କାମରେ ଲାଗିବା ଆରମ୍ଭ କରିବେ?
ଆଜି ଯିବୁ, କାଲିଠୁ ଆମେ କାରବାର ମାନେ ଲଗେଇବୁ।